ହିଟ୍ ୱେଭ୍ ପାଇଁ ସତର୍କତା, ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଗୁଡ଼ିକ ପାଇଁ ସତର୍କତା ପଦକ୍ଷେପ ନିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ନେଇ ସ୍କୁଲ ଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ନେଇ ଟିପ୍ସ ଦେଇଛନ୍ତି ସରକାର। ପାଣି ବୋତଲ ସହ ପିଲାଙ୍କୁ ସ୍କୁଲ ପଠାଇବାକୁ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ସ୍କୁଲ ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ପର୍ଯ୍ୟାପ୍ତ ପରିମାଣରେ ପାଣି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ରହିବ, ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଛାତ୍ରଙ୍କୁ ଟିପ୍ସ ଦିଆଯାଇଛି। ଅଭିଭାବକମାନେ ପାଣି ବୋତଲ ଦେଇ ପିଲାଙ୍କୁ ସ୍କୁଲ ପଠାଇବାକୁ ପରାମର୍ଶ। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଛାତ୍ରଙ୍କୁ ଟିପ୍ସ ଦେବାକୁ ପରାମର୍ଶ। ଅଭିଭାବକମାନେ ପାଣି ବୋତଲ ଦେଇ ପିଲାଙ୍କୁ ସ୍କୁଲ ପଠାଇବାକୁ ପରାମର୍ଶ ଦିଆଯାଇଛି। ସ୍କୁଲରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ମହଜୁଦ ରଖିବା ପାଇଁ କୁହାଯାଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ରହିବ ଏବଂ ଯେହେତୁ ଖରା ଜୋର ରହିବ, ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ସତର୍କତାମୂଳକ ପଦକ୍ଷେପ ସ୍କୁଲମାନେ ଗ୍ରହଣ କରାଯିବା ନେଇ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ପାଣି ମଧ୍ୟ ସ୍କୁଲରେ ମହଜୁଦ ରଖିବା ପାଇଁ ପଡ଼ିବ। ପିଲାଙ୍କୁ ସାଥିରେ ପାଣି ବୋତଲ ନେଇ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଗ୍ରୀଷ୍ମ ପ୍ରବାହକୁ ନେଇ ସ୍କୁଲ ଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସ୍କୁଲ ଗୁଡ଼ିକରେ କେମିତି ପାଣି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯାଇପାରିବ, ଓଆରଏସ୍ ମଧ୍ୟ ପିଲାମାନଙ୍କ ପାଇଁ ରଖିବାକୁ ପରାମର୍ଶ ଦିଆଯାଇଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ, ତ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଏଭଳି ପଦକ୍ଷେପ ବା ଏଭଳି ନିର୍ଦ୍ଦେଶନାମା ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ସ୍କୁଲ ଗୁଡ଼ିକରେ ପ୍ରଚୁର ପରିମାଣରେ ପାଣି ମହଜୁଦ ରଖିବା ପାଇଁ ଏବଂ ଓଆରଏସ୍ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ରଖିବା ପାଇଁ, ପିଲାମାନଙ୍କ ସାଥିରେ ସ୍କୁଲକୁ ପାଣି ବୋତଲ ପଠାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ, ତାକୁ ଆଖି ଆଗରେ ରଖି ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି।